ନମସ୍କାର, ଓଡ଼ିଆ କ୍ୟୁଜିନ୍ ବାଇ ସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସବୁଠୁ ସହଜ ଓ ଟେଷ୍ଟି ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ପାଇଁ କ୍ରିସ୍ପି ଆଳୁ ଦୋସା। ତା ପୁଣି ବିନା ଦହି, ବିନା ସୋଢ଼ା, ବିନା ଇନୋରେ ବନେଇବା। ଦେଖିବେ, ଦୋସା ବହୁତ ସଫ୍ଟ ଆଉ ଜାଲିଦାର ବନିବ। ଦୋସାରେ ଖାଇବା ପାଇଁ ଆମେ ଏଠି ବନେଇବା ସାଉଥ୍ ଷ୍ଟାଇଲର ଗୋଟେ ନଡ଼ିଆ ଚଟଣି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଦୋସା ବନେଇବା ପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ନେଇଛି। ଏବେ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସେଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଦେଇଦେବା। ଆଉ ଏଠି ହାଫ୍ କପ୍ ପାଣି ଦେଇ ଏହାକୁ ବାଟି ନେବା। ଏଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ବାଟି ହେଇଯାଇଛି। ଆଉ ସେଥିରେ ଏବେ ଆମେ ଆଡ଼୍ କରିଦେବା ହାଫ୍ କପ୍ ସୁଜି, ଗୋଟେ କଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚର କଟା ଅଦାକୁ। ଏବେ ଏଠି ଆମେ ହାଫ୍ କପ୍ ପାଣି ଦେଇଦେବା ଆଉ ଏସବୁକୁ ପୁଣି ଥରେ ବାଟି ଆଣିବା। ଏଠି ଦେଖନ୍ତୁ, ଆମର ଭଲ ଭାବେ ବାଟି ହୋଇଯାଇଛି। ଏବେ ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ଏଠି ଆଡ଼୍ କରିଦେବା ଗୋଟେ କପ୍ ଚାଉଳ ଚୁନା। ଚାଉଳ ଚୁନା ଦେବା ଦ୍ୱାରା ଦୋସା ଆମର ବହୁତ ସଫ୍ଟ ଆଉ କ୍ରିସ୍ପି ହୋଇଥାଏ। ଏବେ ଏଠି ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ, କଟା ଧନିଆ ପତ୍ର, ଗୋଟେ ଛୋଟ ଚାମଚର ଚିଲି ଫ୍ଲେକ୍ସ ଆଉ କଟା ଭୃସଙ୍ଗ ପତ୍ରକୁ ଦେଇଦେବା। ଦୋସାରେ ଭଲ ଫ୍ଲେଭର ଆସିବା ପାଇଁ ଆମେ ଏଠି 1/4 ଚାମଚର ଜୁଆଣି, 1/4 ଚାମଚର ଗୋଲମରିଚ ଗୁଣ୍ଡ ଆଉ ତା ସହ ହାଫ୍ ଚାମଚର ଜିରାକୁ ଦେଇଦେବା। ଏବେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇ ବ୍ୟାଟରଟିକୁ ଭଲ ଭାବେ ମିଶାଇ ନେବା। ଏଇଠି ଦେଖନ୍ତୁ, ବ୍ୟାଟରଟି ଆମର ଭଲ ଭାବେ ମିଶି ଯାଇଛି ଆଉ ବ୍ୟାଟରଟି ଆମର ଏଠି ବହୁତ ଗାଢ଼ା ଅଛି। ଏବେ ଆମେ ବ୍ୟାଟରଟିକୁ ଗୋଟେ ବଡ଼ ବାଉଲକୁ କାଢ଼ି ନେବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପତଳା ବ୍ୟାଟର ବନେଇବା। ଘରେ ଥିବା ଅଳ୍ପ ଜିନିଷରେ ଏହି ଦୋସା ବହୁତ ସହଜରେ ବନିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ବିନା ଦହି, ବିନା ସୋଢ଼ା ଓ ବିନା ଇନୋରେ ଏହି ଦୋସା ବହୁତ ଜାଲିଦାର ଓ କ୍ରିସ୍ପି ବି ବନିଯିବ। ଦୁଇଟା ଆଳୁରେ ଦୋସା ବନେଇବା ପାଇଁ ଆମର ଏଠି ଟୋଟାଲ 4 କପ୍ ପାଣି ଲାଗିଲା। ପ୍ରଥମେ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଗୋଟେ କପ୍ ପାଣି ଦେଇଥିଲି ଆଉ ଏଠି 3 କପ୍ ପାଣି ଦେଇକି ବ୍ୟାଟରଟିକୁ ଭଲ ଭାବରେ ମିଶାଇ ନେଇଛି। ଏଠି ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏହିପରି ରହିବା ଦରକାର। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏବେ ବ୍ୟାଟରଟିକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ି ନେବା ଆଉ ତା ଭିତରେ ଦୋସା ସହିତ ଖାଇବା ପାଇଁ ନଡ଼ିଆ ଚଟଣିକୁ ବନେଇ ନେବା। ଏବେ ମୁଁ ଚଟଣି ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସେଥିରେ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିବା ଗୋଟେ କପ୍ ନଡ଼ିଆକୁ ଦେଇଦେଉଛି। ତା ସହିତ ଏଠି ଆଡ଼୍ କରିଦେବା 1/4 କପ୍ର ଭଜା ବୁଟ ଡାଲି। ଆଉ ଏବେ ଏଠି ମୁଁ ଆଡ଼୍ କରିଦେଉଛି 1/4 କପ୍ର ଭଜା ବାଦାମ। ଏଠି ମୁଁ ଦୁଇଟା କଟା କଞ୍ଚା ଲଙ୍କାକୁ ଦେଉଛି। ଆପଣ ଚାହିଁଲେ ଏଠି ଲଙ୍କାର ପରିମାଣ କମ୍ ବେଶୀ ବି କରିପାରିବେ। ଏବେ ଏଠି ମୁଁ ହାଫ୍ ଇଞ୍ଚର ଅଦାକୁ ଦେଉଛି। ଆପଣ ଚାହିଁଲେ ଏଠି ଅଦା ସହିତ 2 କୋଲା ରସୁଣ ବି ଦେଇପାରିବେ। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚର ତେନ୍ତୁଳିକି ଦେଇଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ତା ସହିତ କଟା ଧନିଆ ପତ୍ର ଆଉ 2 ଚାମଚ ପାଣିକୁ ଦେଇ ଭଲ ଭାବେ ଚିକଣ କରି ବାଟି ଆଣିବା। ଏଇଠି ଦେଖନ୍ତୁ, ଆମର ଚଟଣି ଭଲ ଭାବେ ବାଟି ହୋଇଯାଇଛି। ଚଟଣିରେ ଭଲ ଟେଷ୍ଟ ଆଉ ବାସ୍ନା ଆସିବା ପାଇଁ ଆମେ ଏଠି ଗୋଟେ ଫୁଟଣ ଦେବା। ଏଠି ଫୁଟଣ ତିଆରି କରିବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚର ତେଲକୁ ଦେଇଦେଉଛି। ଟିକେ ଗରମ ହୋଇଗଲେ ସେଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ବିରି ଡାଲିକୁ ଦେଇଦେବା। ବିରି ଡାଲି ଟିକେ ଫୁଟି ଆସିଲେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଜିରାକୁ ଦେଇଦେବା। ଏଠି ଆମେ 3ଟା ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଚଟଣିରେ ଭଲ ବାସ୍ନା ଆସିବା ପାଇଁ ଆମେ ଗୋଟେ ପିଞ୍ଚର ହେଙ୍ଗୁକୁ ଦେଇଦେବା। ଆଉ ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ସେଥିରେ 10ରୁ 12ଟା ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ମିଶାଇ ନେବା। ଏବେ ଏଇ ଫୁଟଣକୁ ଚଟଣିରେ ଦେଇକି ମିଶାଇ ନେବା। ଏଇ ଚଟଣିକୁ ଆପଣ ଯେକୌଣସି ଦୋସା, ଇଡ଼ଲି କିମ୍ବା ବରା ସହିତ ଖାଇଲେ ମଧ୍ୟ ବହୁତ ଭଲ ଲାଗିଥାଏ। 5 ମିନିଟ୍ ପରେ କଭର କାଢ଼ିକି ଏଠି ଆମେ ଦୋସାର ବ୍ୟାଟରଟିକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ଦୋସାର ବ୍ୟାଟରଟି ଆମର ଠିକ୍ ଅଛି। ଏହିପରି ହିଁ କନସିଷ୍ଟେନ୍ସି ରହିବା ଦରକାର। ଦୋସା ବନାଇବା ପାଇଁ ମୁଁ ଏଠି ଗୋଟେ ମୋଟା ତାୱା ନେଇଛି ଆଉ ତାକୁ ମିଡ଼ିୟମ୍ ହିଟ୍ରେ ଗରମ କରି ନେଇଛି। ଏଠି ଗରମ ତାୱାରେ ମୁଁ ଅଳ୍ପ ତେଲକୁ ଗ୍ରୀସ୍ କରି ନେଉଛି। ଏବେ ଆମେ ହାଇ ଫ୍ଲେମ୍ କରିଦେବା ଆଉ ଦୋସାର ବ୍ୟାଟରକୁ ଗୋଟେ ଡଙ୍କି ସାହାଯ୍ୟରେ ଏହିପରି ଅଳ୍ପ ଅଳ୍ପ କରି ପକାଇ ନେବା। ଏଠି ମୁଁ 2ରୁ 2.5 ଡଙ୍କିର ବ୍ୟାଟର ଦେଇଛି। ଆପଣ ଆପଣଙ୍କ ତାୱା ଯେଡ଼ିକିଟି ଥିବ, ସେଇ ଅନୁସାରେ ଅଳ୍ପ ଅଳ୍ପ କରିକି ବ୍ୟାଟର ଦେବେ। ଆଉ ଏଠି ଦେଖନ୍ତୁ, ଯେଉଁ ଜାଗା ଗୁଡ଼ାକ ରହିଗଲା, ଏହିପରି ଅଳ୍ପ ଅଳ୍ପ ବ୍ୟାଟର ଦେଇକି ଏହାକୁ ପୁରା ଫିଲ୍ କରିଦେବା। ଏବେ ଫ୍ଲେମ୍କୁ ହାଇ କରିନେବା ଆଉ ଦୋସାକୁ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏହିପରି କୁକ୍ କରିବା। 2 ମିନିଟ୍ ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଦୋସାକୁ ରୋଷ୍ଟ କରିନେବା। ଆଉ ତା ଉପରେ ଏପରି ଟିକେ ଟିକେ ତେଲକୁ ଲଗେଇ ନେବା, ଯାହାଫଳରେ କି ଦୋସା ଆମର ବହୁତ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଇଯିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ।
ଆଉ ଏବେ ଏଠି ଦେଖନ୍ତୁ, ଦୋସା ଆମର ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ କେତେ ଇଜିଲି ଆମର ତାୱାରୁ ବାହାରି ପଡ଼ୁଛି। ଆଉ ଏବେ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଦୋସା ତିଆରି କରିକି ଦେଖାଉଛି। ସେହି ତାୱାରେ ଅଳ୍ପ ତେଲକୁ ଗ୍ରୀସ୍ କରି ନେଇଛି। ଏବେ ତାୱାରେ ଦୋସା ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଚାରିଆଡ଼େ ଦେଇଦେବା। ଆଉ ଯେଉଁଠି ବି ଟିକେ ଟିକେ ଗ୍ୟାପ୍ ରହୁଛି, ସେଠି ଅଳ୍ପ ଅଳ୍ପ ବ୍ୟାଟରକୁ ନେଇକି ଏହିପରି ଫିଲ୍ କରିନେବା। ଏହି ଦୋସା ଖାଇବାକୁ ବହୁତ ଟେଷ୍ଟି ଆଉ କ୍ରିସ୍ପି ଲାଗିଥାଏ। ଏହାକୁ ଆପଣମାନେ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନରରେ ଯେକୌଣସି ଚଟଣି ସହିତ ବି ଖାଇପାରନ୍ତି। ଆମେ ଏଠି ଦୋସାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ପରେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ହାଇ ଫ୍ଲେମ୍ରେ ଦୋସାକୁ ବିଲକୁଲ କୁକ୍ କରିବାନି। ହାଇ ଫ୍ଲେମ୍ରେ ଦୋସାକୁ କୁକ୍ କଲେ ଏହା କଞ୍ଚା ରହିଯିବ, ପୁରା ରୋଷ୍ଟ ହେବନି ଆଉ ଖାଇବାକୁ ବି ଭଲ ଲାଗିବନି। ଏଠି ଦେଖନ୍ତୁ, ଏବେ ଆମର ଦୋସା ପୁରା ରୋଷ୍ଟ ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଏବେ ଏଠି ଆମର ଦୋସା ପୁରା ରେଡ଼ି ହୋଇଯାଇଛି। ତାକୁ ଆମେ ତିଆରି କରିଥିବା ନଡ଼ିଆ ଚଟଣି ସହିତ ସର୍ଭ କରିଦେବା। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋ କମେଣ୍ଟ ବକ୍ସରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।